ସେମାନଙ୍କର ଅବଧି ସରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ କରୁଛନ୍ତି, ଯେତିକି ମ୍ୟାନ୍ ପାୱାର ଦେବା କଥା ଦେଉନାହାନ୍ତି ଏବଂ ୟାକୁ ନେଇ ଗୋଟେ ବିରାଟ ବଡ଼ ଦୁର୍ନୀତି ଛିଡ଼ା ହେଉଛି।
ଇସ୍ୟୁ ଯେଉଁ ମାନ୍ୟବର ବିଧାୟକ ଉଠେଇଛନ୍ତି, ତାକୁ ଆମେ ତଦନ୍ତ କରିବୁ ଏବଂ ନିଶ୍ଚିତ ଭାବରେ ଯେମିତି ଠିକ୍ଠାକ୍ ହେବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା, ପ୍ରକୃତ ପକ୍ଷେ ଇଏ ସାରା ରାଜ୍ୟର ଏ ଯେଉଁ ସମସ୍ୟା, ଏ ସମସ୍ୟା ପ୍ରତି ସମସ୍ତ ସଦସ୍ୟଙ୍କର ଉଦ୍ବେଗ ରହିଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଆମର ଦକ୍ଷ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ସମାଧାନ ହେବ। କିନ୍ତୁ ଆଜି ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି, ଯାଜପୁର ଜିଲ୍ଲାରେ କ୍ଲରିକାଲ, ହାଉସକିପିଂ ଆଉ ସିକ୍ୟୁରିଟି ଗାର୍ଡ ଏସବୁ କିଛି ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଇଥିଲା ମେଡିକାଲ ମାନଙ୍କରେ ଏବଂ ୟାକୁ ନେଇ ଗୋଟେ ବ୍ୟାପକ ଦୁର୍ନୀତି ବିଗତ ଦିନରେ ହେଇଛି ଏବଂ ଏବେ ସେମାନଙ୍କର କାର୍ଯ୍ୟ ଅବଧି ସରିବା ପରେ ମଧ୍ୟ ସେମାନେ ଯେଉଁ କଥା କହୁଛନ୍ତି ସଦସ୍ୟ ଯେ କେବଳ ଓଡ଼ିଶା ସାରା ହେଇଛି, କେବଳ ଯାଜପୁର ଜିଲ୍ଲାରେ ନୁହେଁ। ମୁଁ ଯାଜପୁର ଜିଲ୍ଲା କେବଳ କଥା ଏଭଳିଆ କହୁଛି ଯେ ସେମାନଙ୍କର ଅବଧି ସରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ କରୁଛନ୍ତି ଏବଂ ହାଉସକିପିଂ କଥା ଯେଉଁ କହୁଛନ୍ତି, ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥା। ଯେଉଁ ଯେଉଁ ମେଡିକାଲକୁ ଯିବେ ଆପଣ ଦେଖିବେ ସେମାନଙ୍କର ରୋଗୀମାନଙ୍କର ଅବସ୍ଥା, ସେମାନେ ଯାହା ସଫାସୁତୁରା ରଖିବା କଥା ରଖୁନାହାନ୍ତି, ଯେତିକି ମ୍ୟାନ୍ ପାୱାର ଦେବା କଥା ଦେଉନାହାନ୍ତି ଏବଂ ୟାକୁ ନେଇ ଗୋଟେ ବିରାଟ ବଡ଼ ଦୁର୍ନୀତି ଛିଡ଼ା ହେଉଛି। ମୁଁ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ମୋର ଅଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରିବି ଏବଂ ସେ ଯେଉଁମାନଙ୍କର ଆଉଟସୋର୍ସିଂ ସରିଯାଇଛି ସେମାନଙ୍କୁ ତୁରନ୍ତ ବଦଳାଯାଉ। ମେଡିକାଲ କଲେଜ ମଧ୍ୟ ଯାଜପୁର ଜିଲ୍ଲାରେ ଖୁବ୍ ଜଲ୍ଦି ଆରମ୍ଭ ହେଉଛି, ସେଠି ମଧ୍ୟ କିଭଳି ଭାବରେ କଡ଼ାକଡ଼ି ଭାବରେ ଏଇ ମ୍ୟାନ୍ ପାୱାର ଦିଆଯିବ, ଆଉଟସୋର୍ସିଂ ନ କରି କିଭଳି ଭାବରେ ଦିଆଯିବ, ସେ ଦିଗରେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ନିର୍ମଳ ଯୋଜନା ମାଧ୍ୟମରେ ସାରା ଓଡ଼ିଶାରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ନେଇକି ଆମର ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଏହାର ସଫାସୁତୁରା କାମ, ଆଉଟସୋର୍ସ ଏଇର ଯେଉଁ ସିକ୍ୟୁରିଟି କାମ କରିଥାଉଁ ଏବଂ ଯାଜପୁରର ଇସ୍ୟୁ ଯେଉଁ ମାନ୍ୟବର ବିଧାୟକ ଉଠେଇଛନ୍ତି, ତାକୁ ଆମେ ତଦନ୍ତ କରିବୁ ଏବଂ ନିଶ୍ଚିତ ଭାବରେ ଯେମିତି ଠିକ୍ଠାକ୍ ହେବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି।
ମାନ୍ୟ।